ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବ୍ରେଡ଼ରୁ ତିଆରି ଗୋଟେ ନୂଆ ପ୍ରକାର ମିଠାର ରେସିପି ନେଇକି ଆସିଛି। ଏହି ମିଠା ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର ତିନୋଟି ସାମଗ୍ରୀ ଆବଶ୍ୟକ ହେବ, ଯାହାକୁ ୟୁଜ୍ କରିକି ଆପଣ ଏମିତି ଗୋଟେ ଟେଷ୍ଟି ମିଠା ବନେଇ ପାରିବେ। ଆଉ ଏ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ଜୁସି ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ମିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 4 ପିସ୍ ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତ ପ୍ରଥମେ ଏଇ ବ୍ରେଡ଼କୁ ଛୋଟ ଛୋଟ ପିସ୍ରେ କଟ୍ କରି ନେବା। ତ ମୁଁ ଏଠି ଗୋଟେ ବ୍ରେଡ଼ର 4 ପିସ୍ କରିଛି। ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ରେ ବି କଟ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏହାକୁ କାଟି ନେଇଛି। ତ ଏମିତି କରିକି ବଳକା ସବୁ ବ୍ରେଡ଼କୁ କାଟିକି ରେଡ଼ି କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଶିରା ବନେଇବା। ତ ଗୋଟେ ବଲ୍ରେ ଗୋଟେ କପ୍ ଚିନି ଆଡ଼୍ କରିବେ। ଚିନି 100 ଗ୍ରାମ ଅଛି। ଯେତିକି ଚିନି ନେବେ, ତାର ଡବଲ୍ ପାଣି ଆଡ଼୍ କରିବେ। ତ ଗୋଟେ କପ୍ ଚିନି ପାଇଁ 2 କପ୍ ପାଣି ଦେବେ। ତାପରେ ଗୋଟେ ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ। ଏବେ ଗ୍ୟାସ୍ ଅନ୍ କରିକି ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଏଇ ଶିରାକୁ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଏହାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ହାତକୁ ଟିକେ ଏମିତି ଅଠାଳିଆ ଲାଗିଲେ ସେତିକି ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଠି ହେଇନାହିଁ, ଆଉ ଟିକେ କୁକ୍ କରିବା। ତ କିଛି ସମୟ ପରେ ମୁଁ ପୁଣି ଥରେ ଏହାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ହାତକୁ ଟିକେ ଅଠାଳିଆ ଲାଗୁଛି, ୟା ମାନେ ଶିରା ପୁରାପୁରି ରେଡ଼ି ହେଇଯାଇଛି। ତ ଏତିକି ୟାକୁ କୁକ୍ କରିବେ, ୟାଠୁ ବେଶୀ କୁକ୍ କରିବେନି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ କଭର୍ କରିକି ସାଇଡ଼୍ରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବ୍ରେଡ଼କୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ପୁରା ଭଲସେ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ବ୍ରେଡ଼କୁ ପକାଇବେ ଆଉ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏମିତି ମିକ୍ସ କରିକି ସବୁଆଡ଼ୁ ଏକା କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ବ୍ରେଡ଼୍ ପୁରା ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ୟାକୁ ଟିସୁ ପେପର୍ ନହେଲେ ନର୍ମାଲ୍ ପେପରରେ ବାହାର କରିବେ। ବ୍ରେଡ଼୍ ଟିକେ ବେଶୀ ତେଲ ସୋକ୍ କରିଥାଏ, ସେଇଥିପାଇଁ ୟାକୁ ପେପରରେ ବାହାର କଲେ ତେଲ ସବୁ ବାହାରିଯିବ। ତ ଏମିତି କରିକି ବଳକା ସବୁ ବ୍ରେଡ଼କୁ ଫ୍ରାଏ କରିକି ରେଡ଼ି କରିନେବେ। ତ ଏଠି ସବୁ ବ୍ରେଡ଼୍ ଫ୍ରାଏ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଶିରା ବି ରେଡ଼ି ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ବ୍ରେଡ଼କୁ ପକାଇବେ। ବ୍ରେଡ଼୍ ପକାଇବା ପରେ ୟାକୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଶିରାରେ ରଖିବେ। ୟାକୁ ବେଶୀ ସମୟ ରଖିବେନି, ନହେଲେ ସଫ୍ଟ ହେଇଯିବ, ଟେଷ୍ଟି ଲାଗିବନି। କମ୍ ସମୟ ରଖିଲେ ଏ କ୍ରିସ୍ପି ଆଉ ଜୁସି ହେଇଥାଏ, ଯାହା ଖାଇବାକୁ ଟେଷ୍ଟି ଲାଗିବ। ତ 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଶିରାରେ ରଖିଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି କୋକୋନଟ୍ ପାଉଡ଼ର ନେଇଛି। ଏବେ ୟାକୁ ଶିରାରୁ ବାହାର କରିକି ଡାଇରେକ୍ଟ କୋକୋନଟ୍ ପାଉଡ଼ରରେ ପକାଇବେ। ତାପରେ ୟାକୁ ଭଲସେ କୋଟ୍ କରିନେବେ। ଏମିତି କରିବା ଦ୍ୱାରା ଦେଖିବାକୁ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏ ପୁରା କ୍ରିସ୍ପି ଆଉ ଜୁସି ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେଡ଼୍ ପିସ୍ ଗୁଡ଼ିକୁ କୋକୋନଟ୍ ପାଉଡ଼ରରେ କୋଟ୍ କରିକି ରେଡ଼ି କରିନେବେ। ଫାଇନାଲି ଏଠି ଆମର ସୁଇଟ୍ ବ୍ରେଡ୍ ଟୋଷ୍ଟ ରେଡ଼ି ହେଇଗଲା ସର୍ଭ କରିବା ପାଇଁ।